ମାଙ୍କ ଆଗମନରେ ହସି ଉଠେ ଧରା, ଆତ୍ମବିଭୋର ହୁଏ ଆକାଶ, ତନ ମନ ସର୍ବତ୍ର ହୋଇଯାଏ ପାର୍ବଣମୟ। ମା ସିନା ମଣ୍ଡପେ ବିରାଜି ଦର୍ଶନ ଦିଅନ୍ତି, ହେଲେ ମଣ୍ଡପ ବାହାରେ ଲାଗିଥିବା ଗହଳି ଚହଳି ଭିତରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳେ, ଯାହାକୁ ନେଇ ଆପଣଙ୍କ ମନରେ କେବେ ନା କେବେ ପ୍ରଶ୍ନଟିଏ ଉଙ୍କି ମାରିଥିବ ନିଶ୍ଚୟ। ଆପଣ ଭୋକର ଭସ୍ମାସୁରକୁ କେବେ ଦେଖିନଥିବେ, କିନ୍ତୁ ସେ ଅଦୃଶ୍ୟ ଅସୁର ତା କବଳରୁ କାହାକୁ ତ୍ରାହି ଦିଏନି, ଯେଉଁଥିପାଇଁ ଏ ଭକ୍ତିର ଭିଡ଼ ଭିତରେ ଭୋକକୁ ମାରିବା ପାଇଁ କୁନି ପୁଅଟିଏ ସଂଘର୍ଷ କରୁଛି। ହାତରେ ବେଲୁନ, ତଳେ ଛିଣ୍ଡା ପଲିଥିନରେ ଖେଳାଇ ହୋଇଥିବା ପ୍ଲାଷ୍ଟିକ୍ ଖେଳନା, ଏସବୁରୁ ଗୋଟିଏ ବିକ୍ରି ହୋଇଗଲେ ତା ପେଟରେ ଓଳିଏ ପାଇଁ ଦାନା ମୁଠାଏ ଯୋଗାଡ଼ ହୋଇଯିବ। ମାଙ୍କ ପର୍ବ ପରା, ସେଇଥିପାଇଁ ତ ଏଠି ଭେଦଭାବ ଦେଖିବାକୁ ମିଳେନି। ମୁସଲିମ ଟାଟୁ ବାଲା ବି ପେଟ ପାଟଣା ପାଇଁ ମୀନା ବଜାରର ଏକ କୋଣରେ ବସି ଗରାଖଙ୍କ ଅପେକ୍ଷାରେ। ବୁଢ଼ା ମଉସା ଜଣକ ବି ନିଜର ହସକୁ ମାଙ୍କ ମଣ୍ଡପ ସାମ୍ନାରେ ମାରିଦେଇଛନ୍ତି। ଆଖିରେ ଆଖିଏ ସ୍ୱପ୍ନ ଥିଲେ ବି ପେଟ ପାଇଁ ପଲକ ପକାଉନାହାନ୍ତି। କ'ଣ କରିବେ ଅବା? 10, 20 କି 50, ଯାହା ବି କିଛି ମିଳୁ, ସେଥିରେ ନିଜ ପେଟ ସହିତ ପରିବାରର ଭୋକ ମାରିବାକୁ ଆବେଗର ଆଖିରେ ଚାହିଁ ରହିଛନ୍ତି। ଭୋକର ମାନେ କ'ଣ? ସେ ମଣ୍ଡପ ଅଗଣାରେ ମଥାପାତି ଶୋଇଥିବା ସେ ମାକୁ ପଚାର, ଭୋକକୁ କେମିତି ମାରି ହୁଏ? ଛିଣ୍ଡା ଚାଦରରେ ତା ଦୁଇ ଛୁଆକୁ ଘୋଡ଼ାଇଥିବା ସେ ଚଳନ୍ତି ଦୁର୍ଗାକୁ ପଚାର। ସୁନ୍ଦର ତୋରଣରେ ଶୋଭା ପାଉଛନ୍ତି ମୃଣ୍ମୟୀ ମା। ଶସ୍ତା କାନଫୁଲ ଆଉ ଗରିବୀର ଗହଣା ବିକୁଛି ଜୀବନ୍ତ ମା। ରାତି ଅଧରେ ସିନା ପେଣ୍ଡାଲ ପାଖରେ ଏତେ ଭିଡ଼ ନାହିଁ, ହେଲେ ଭୋକର ଭିଡ଼କୁ କେମିତି ରୋକିବ ଯେ? ରାତି ପାହିଲେ ଘରେ ଶୁଭୁଥିବା ଲୁହର ସେ ସୁ ସୁ ଲହଡ଼ିକୁ ରୋକିବା ରାତି ଉଜାଗର ରହୁଛି ଏହି ମା। ଦେବୀ ଦେଖିବାକୁ ତ ଏମିତି। ଏମିତି ଅନେକ ଫଟୋ ଦଶହରା ଭିଡ଼ ଭିତରେ ଆପଣଙ୍କର ଆଖିର ଆଇନାରେ ଝଲସି ଉଠୁଥିବ। ହେଲେ ଏ ଭକ୍ତିର ଭିଡ଼ କେବେ କାହା ପାଇଁ ମୌଜ ତ କେବେ କାହା ପାଇଁ ରୋଜଗାରର ସୁଯୋଗ ଖୋଜେ। Bureau report, Kanak digital.